ଭେନେଜୁଏଲା ଉପରେ ଏୟାର ଷ୍ଟ୍ରାଇକ୍ ପରେ ଟ୍ରମ୍ପଙ୍କ ପ୍ରଥମ ସମ୍ବୋଧନ। କହିଲେ, ଆମ କବ୍ଜାରେ ରାଷ୍ଟ୍ରପତି ମଦୁରୋ ଓ ପତ୍ନୀ, ଏବେ ଆମ ନିୟନ୍ତ୍ରଣରେ ଭେନେଜୁଏଲା, ଆମେ ଚଳାଇବୁ। ବିଶାଳ ତୈଳ ଭଣ୍ଡାର ଉପରେ ୱାଶିଂଟନର ଲୋଲୁପ ଦୃଷ୍ଟି ପଡ଼ିଥିବା ଚର୍ଚ୍ଚା। ଢେଙ୍କାନାଳ ମୋଟଙ୍ଗାରେ ପଥର ଖଣିରେ ବିସ୍ଫୋରଣ। ମୃତାହତ ନେଇ ମିଳିନି ସ୍ପଷ୍ଟ ସୂଚନା। କଡନ ଭିତରେ ପୁରା ଅଞ୍ଚଳ। ଘଟଣାସ୍ଥଳରେ ଓଡ଼ପଡ଼ା ତହସିଲଦାର ଓ ମୋଟଙ୍ଗା ପୁଲିସ। ବ୍ଲାଷ୍ଟିଂ ସାର୍ଟିଫିକେଟ୍ ନଥିବାରୁ ଗତ ସେପ୍ଟେମ୍ବରରେ ବନ୍ଦ ନିର୍ଦ୍ଦେଶ ଦେଇଥିଲା ଖଣି ବିଭାଗ। ସରକାରୀ ଅଫିସରେ ରିଲ୍ସ କରିବା ଉପରେ କଟକଣା। ଲୋକସେବା ଭବନ, ରାଜୀବ ଭବନ, ଖାରବେଳ ଭବନରେ ଲାଗୁ ଗୃହ ବିଭାଗର କଡ଼ା ନିର୍ଦ୍ଦେଶନାମା। ସମ୍ବେଦନଶୀଳ ସରକାରୀ ପ୍ରତିଷ୍ଠାନ ପାଇଁ ବି ପ୍ରତିବନ୍ଧକ। ନିୟମ ଉଲ୍ଲଂଘନ କଲେ କଡ଼ା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆସନ୍ତା 12ରେ ଜାତୀୟ ଯୁବ ଦିବସରେ ସବୁ ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ସାମୂହିକ ଗାନ, ଆତ୍ମନିର୍ଭର ଭାରତ, ସ୍ୱଦେଶୀ ସଂକଳ୍ପ ପାଠ କରିବେ ଛାତ୍ରଛାତ୍ରୀ। ସବୁ ଜିଲ୍ଲାପାଳଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶନାମା। ବାୟୁ ପ୍ରଦୂଷଣରେ ଦେଶରେ ନମ୍ବର 1 ହେବା ପରେ ତାଳଚେରରେ ଲାଗିଲା କଟକଣା। 7 ଦିନ ପାଇଁ ଗ୍ରାଫ ଷ୍ଟେଜ୍ 2 ଗାଇଡଲାଇନ୍। ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ସବୁ ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ। ଭାରୀ ଟ୍ରକ୍ ଚଳାଚଳ ନିଷେଧ। ରାଜଧାନୀରେ ପୁଣି ଆମ ବସ୍ ହରର। ବେପରୁଆ ଡ୍ରାଇଭିଂରୁ ରୂପାଲି ଟ୍ରାଫିକ୍ ପୋଷ୍ଟରେ ଅଟକିଥିବା ଅଟୋକୁ ଚାପି ଦେବାରୁ ଡ୍ରାଇଭର ମୃତ, 2 ଗୁରୁତର। ବନ୍ଧା ହେଲା ଡ୍ରାଇଭର। କେଇ ଘଣ୍ଟା ବ୍ୟବଧାନରେ ସମାନ ସ୍ଥାନରେ ପୁଣି ସ୍କୁଟିକୁ ଧକ୍କା ଦେଲା ଅନ୍ୟ ଏକ ବସ୍। ଆକାଶରେ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେଲା ବର୍ଷର ପ୍ରଥମ ସୁପରମୁନ୍। 30% ଅଧିକ ଉଜ୍ଜଳ ଦିଶିଲେ ଜହ୍ନମାମୁ। ଖାଲି ଆଖିରେ ଦେଖାହେଲା। ପୁରୀରେ ପତିତପାବନ ବାନା ଉପରେ ଦୃଶ୍ୟମାନ ହେଲା ସୁପରମୁନ୍। ଏବଂ ବରଗଡ଼ ଧନୁଯାତ୍ରାରେ ପଡ଼ିବ ଯବନିକା। ମହାମଞ୍ଚରେ ମଞ୍ଚସ୍ଥ ହେବ ଅନ୍ତିମ ଦୃଶ୍ୟ କଂସ ବଧ। କୃଷ୍ଣ ବଳରାମଙ୍କୁ ଦେଖି ବିହ୍ୱଳିତ ମଥୁରାବାସୀ। ତେଣେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ। ଶଙ୍କରାଚାର୍ଯ୍ୟ କଲେ ମହୋଦଧି ଆଳତି।